କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଲସିଙ୍ଗା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଭ୍ରମରମାଲ ଗ୍ରାମଠାରେ ଗତ ତା 6/12/2022 ତାରିଖ ସୋମବାର ଦିନ ମା ମହାଲକ୍ଷ୍ମୀ ପୂଜା ଆରମ୍ଭ ହୋଇ ତା 10/12/2022 ଶୁକ୍ରବାର ପର୍ଯ୍ୟନ୍ତ ଶେଷ ହୋଇଯାଇଛି। ଏହି ପୂଜାରେ କର୍ମକର୍ତ୍ତା ଭାବେ କୁବେର ମାଝୀ, ତାଙ୍କ ଧର୍ମପତ୍ନୀ ଲୋଚନା ମାଝୀ ଯୋଗଦାନ କରିଥିଲେ। ଏହି ପୂଜାରେ ଦର୍ଶକମାନଙ୍କୁ ମନୋରଞ୍ଜନ କରିବା ପାଇଁ ନାଟକ କରାଯାଇଥିଲା। ନାଟକର ନାମ ହେଲା ସ୍ୱର୍ଣ୍ଣଲତା ଅପହରଣେ ପ୍ରଲମ୍ବା ଦୈତ୍ୟ ରାଜବନ୍ଦୀ ବା ଭୀମ ଅର୍ଜୁନ ଯୁଦ୍ଧ। ଏହି ନାଟକଟି ପୂଜାର ଶେଷ ରାତ୍ରିରେ ହୋଇଥିଲା। ଏହି ନାଟକକୁ ପରିବେଷଣ କରାଇଥିଲେ ଜଗା କାଳିଆ ସାଂସ୍କୃତିକ ଅନୁଷ୍ଠାନ ଭ୍ରମରମାଲ। ଗାଁର ସମସ୍ତ ଛୋଟ ବଡ଼ କଳାକାରମାନଙ୍କୁ ନେଇ ଏହି ନାଟକଟି ହୋଇଥିଲା। ନାଟକର ନିର୍ଦ୍ଦେଶକ ଅଶ୍ୱିନ କୁମାର ସାହୁ। ନାଟକରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା କଳାକାରମାନଙ୍କର ନାମ ହେଲା, ସ୍ୱର୍ଣ୍ଣଲତାରେ ଅଭିନୟ କରିଥିଲେ ବିପିନ ସାହୁ, ପ୍ରଲମ୍ବା ଦୈତ୍ୟରାଜରେ ଅଭିନୟ କରିଥିଲେ ସୁଭାଷ ହେନା, ଭୀମରେ ଅଭିନୟ କରିଥିଲେ ଉମାକାନ୍ତ ହେଣା, ଅର୍ଜୁନରେ ଅଭିନୟ କରିଥିଲେ ମଧୁର ମାଝୀ ଓ ନାରଦରେ ଅଭିନୟ କରିଥିଲେ ଅମରେଶ ସାହୁ ଏବଂ ମହାରାଜ ଘଗରାସୁରରେ ଅଭିନୟ କରିଥିଲେ ଅଚ୍ୟୁତ ସାହୁ। ଏମିତି ଅନେକ କଳାକାରମାନଙ୍କୁ ନେଇ ନାଟକଟି ହୋଇଥିଲା ଏବଂ ମା ଲକ୍ଷ୍ମୀଙ୍କ ପୂଜା ରୀତିକାନ୍ତି ଅନୁଯାୟୀ ପୂର୍ଣ୍ଣାହୁତି କରାଯାଇଥିଲା। ପରେ ବାଜା ବଜାଇ ମୂର୍ତ୍ତିଙ୍କୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ଜଗଜୀବନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,